ସୁନା ଲୁଟ୍ ନେଇ ଖବର ସାମ୍ନାକୁ ଆସୁଛି ରାଉରକେଲାରୁ ଏବଂ ଯେଉଁ ସୂଚନାଟି ରହୁଛି, ସୁନା ସହିତ 20 ଲକ୍ଷ ଟଙ୍କା ମଧ୍ୟ ଲୁଟ୍ କରାଯାଇଛି। 20 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ଏନେଇ ଅଭିଯୋଗ କରାଯାଇଛି। ତା ସହିତ ସୁନା ମଧ୍ୟ ଲୁଟ୍ ହୋଇଛି। ଛୁରା ମାଡ଼ କରି ଲୁଟି ନେଇଛନ୍ତି ଲୁଟେରା। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଛୁରା ମାଡ଼ କରାଯାଇଛି, ଲୁଟ୍ ହୋଇଛି। ମାଲଗୋଦାମ କାଳୀ ମନ୍ଦିର ନିକଟରେ ଛୁରା ମାଡ଼ ହୋଇଥିବା ନେଇ କୁହାଯାଉଛି। ଛୁରା ମାଡ଼ କରାଯିବା ପରେ ଲୁଟ୍ ହୋଇଛି। ସୁନା ବ୍ୟବସାୟୀ ପ୍ରଦୀପଙ୍କର ଘର ବାସନ୍ତୀ କଲୋନୀ, ତାଙ୍କ ଉପରେ ଛୁରା ମାଡ଼ କରାଯାଇଛି, ସୁନା ଲୁଟ୍ ହୋଇଛି। କଲିକତାରୁ ସୁନା ଧରି ଆଜାଦ ଟ୍ରେନ୍ରେ ଫେରୁଥିଲେ, ସେ ସମୟରେ ହିଁ ଏ ଘଟଣା ଘଟିଛି। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବୁ କି ଜଣେ ବ୍ୟବସାୟୀଙ୍କ ଠାରୁ, ସୁନା ବ୍ୟବସାୟୀଙ୍କ ଠାରୁ ସୁନା ଲୁଟ୍ ହୋଇଛି, ତା ସହିତ 20 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା, ତାଙ୍କ ଉପରେ ଛୁରାମାଡ଼ ମଧ୍ୟ ହୋଇଛି। କେଉଁ ସ୍ଥାନରେ ଛୁରାମାଡ଼ କରାଯାଇଛି ଏବଂ ବିଶେଷ ଭାବରେ ଏ ଘଟଣାରେ ଯେତେବେଳେ ଛୁରାମାଡ଼ କରାଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି, କେତେ ଟଙ୍କାର ସୁନାଗହଣା ଲୁଟ୍ ହୋଇଛି, ଦେବାଶିଷ?
ଦେଖନ୍ତୁ, ଯେଭଳି ଭାବରେ ସମୟ ଆଜି ବର୍ତ୍ତମାନ ସକାଳରେ ଘଟଣା ରହିଛି ଯେ ସୁନା ବ୍ୟବସାୟୀ ପିସି ଜୁଏଲର୍ସର ଯିଏ ମାଲିକ ରହିଥିଲେ ପ୍ରଦୀପ କୁମାର ସୋନି, ସେ ଆଜି ଆଜାଦ ହିନ୍ଦ ଟ୍ରେନରେ ସକାଳୁ ଆସିକି ରାଉରକେଲାରେ ପହଞ୍ଚିଥିଲେ ଏବଂ ତାଙ୍କର ସହଯୋଗୀ ତାଙ୍କୁ ସ୍କୁଟିରେ ନେବା ପାଇଁ ଯୋଉ ରେଲୱେ କଲୋନୀ ଅଛି, ସେ ପଛ ଗେଟ୍ ଯୋଉ ରହିଛି ରାଉରକେଲାର ଷ୍ଟେସନ, ସେଠିକି ପହଞ୍ଚିଥିଲେ। ଏବଂ ସେ ସେଠୁ ତାଙ୍କ ସହଯୋଗୀଙ୍କ ସହିତ ଯେତେବେଳେ ଏ ଗାଡିରେ ବସିକି ଯାଉଥିଲେ, ହଠାତ୍ ସେଇ ସମୟରେ ହିଁ କିଛି ଦୁର୍ବୃତ୍ତ ଅଟକେଇଥିଲେ ତାଙ୍କୁ। ସେ ଉପରେ ତିନି ଜଣ ଦୁର୍ବୃତ୍ତ ଅଟକେଇଥିଲେ ଏବଂ ସିଧା ତାଙ୍କର ବେଗକୁ ଟାଣିବା ଆରମ୍ଭ କରିଥିଲେ। କୁହାଯାଉଛି, ତାଙ୍କର ଯୋଉ ଅଭିଯୋଗ ଅନୁସାରେ ସେ ବେଗରେ ପାଖାପାଖି 900 ଗ୍ରାମ ସୁନା ରହିଥିଲା ଏବଂ 20 ଲକ୍ଷ ଟଙ୍କା ନଗଦ ରହିଥିଲା। ଏବଂ ସେ ଯେହେତୁ ଯାଇଥିଲେ ତାଙ୍କର ବେପାର କାମରେ, ସେ ସେଥିପାଇଁ ହାର୍ଡ କ୍ୟାଶ ନେଇକି ଯାଇଥିଲେ କଲିକତାକୁ ଏବଂ ସେଇଠୁ ଫେରୁଥିଲେ। ଫେରିବା ସମୟରେ ତାଙ୍କୁ ଅଟକା ଯାଇଥିଲା। ସେ ଯେତେବେଳେ ବାରଣ କରିଥିଲେ, ତାଙ୍କୁ ଠେଲାପେଲା କରିଥିଲେ, ସେତେବେଳେ ତାଙ୍କ ଉପରକୁ ଛୁରା ମାଡ଼ ହେଇଥିଲା, ଯେଉଁଠି ତାଙ୍କ ହାତରେ ବାଜିଛି ଏବଂ ହାତରେ ଏବଂ ଶରୀର ଅନ୍ୟ ଜାଗାରେ ମଧ୍ୟ ବାଜିଥିବା ଯାହା ଖବର ଆସୁଛି। ତ ଏବଂ ତାଙ୍କଠୁ ସେଇଠୁ ଝାମ୍ପିକି ସେ ବେଗଟିକୁ ନେଇକି ଦୌଡ଼ି ପଳେଇଥିଲେ ଏବଂ ତାଙ୍କୁ ଯୋଉ ନିକଟସ୍ଥ ଲୋକ ଥିଲେ, ସେମାନେ ମଧ୍ୟ ଦୌଡ଼ିବା ପାଇଁ ତାଙ୍କୁ ଚେଷ୍ଟା କରିଥିବା ବେଳେ ସେମାନେ ଏକ ଫୋର ହ୍ୱିଲରରେ ବସିକି ପଳେଇ ଯାଇଛନ୍ତି ଦୁର୍ବୃତ୍ତମାନେ। ଆଉ ଯାହା ବର୍ତ୍ତମାନ ସୂଚନା ଆସୁଛି, ତାଙ୍କୁ ଆରଜିଏଚ୍ କୁ ନିଆଯାଇଛି ଏବଂ ସେଠି ତାଙ୍କୁ ଭର୍ତ୍ତି କରାଯାଇଛି। ଏଇ ଅନ୍ତତଃ ହାତ ଏବଂ ଦେହର ବିଭିନ୍ନ ସ୍ଥାନରେ କଟିଛି, ଯେହେତୁ ବିଶେଷ କିଛି କ୍ଷତି ହେଇନି, କିନ୍ତୁ ରକ୍ତସ୍ରାବ ଜୋରରେ ହେଇଥିଲା। ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ଜାଗାର ସିସିଟିଭି ଫୁଟେଜକୁ ବର୍ତ୍ତମାନ ନଜରରେ ରଖିଛି ପୋଲିସ। ଆଉ କିଭଳି ଅତି ଶୀଘ୍ର ସେମାନଙ୍କୁ ଧରାଯାଇ ପାରିବ, ସେ ନେଇକି ବର୍ତ୍ତମାନ ତନାଘନା ଆରମ୍ଭ କରିଛି ପୋଲିସ।
ନିହାତି ଭାବରେ କିଭଳି ସେମାନଙ୍କୁ ଧରାଯାଇପାରିବ, ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି, କିନ୍ତୁ ୟାର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ କବି।